ଡାକିଲାଣି କାଳ, ସରିଲାଣି ବେଳ, ଡାକିଲାଣି କାଳ, ତୋ ବିନା କେହି ନାହିଁ ସାହା କାଳିଆ।
ଏହି ସୃଷ୍ଟିରେ ଭଗବାନ ମଣିଷଙ୍କୁ ତିଆରି କରିବା ସମୟରେ ଯଦି କୌଣସିଥିରେ ବି ଊଣା କରିଥାନ୍ତି, ବାକି ସବୁକିଛି ଭରି ଦେଇଥାନ୍ତି। ବର୍ତ୍ତମାନ ଏହାର କିଛି ସତ୍ୟ ପ୍ରମାଣ ଦେଖିବାକୁ ମିଳିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ଦିବ୍ୟାଙ୍ଗ ବିସ୍ମୟ ବାଳକ ସୌମ୍ୟରଞ୍ଜନ ବାରିକ ଓରଫ ହରି। ବୟସ ମାତ୍ର 12 ବର୍ଷ। ଭଗବାନଙ୍କର ଏମିତି ଥିଲା ଇଚ୍ଛା। ଜନ୍ମରୁ ଦେଖିପାରନ୍ତିନି ସୌମ୍ୟ, କିନ୍ତୁ ଭଗବାନ ତାଙ୍କ ଭିତରେ ଅନେକ କିଛି ଚମତ୍କାରୀ ଗୁଣର ଭଣ୍ଡାର ଦେଇଛନ୍ତି। ଜନ୍ମରୁ ଦେଖିପାରିଲେନି, କିନ୍ତୁ ତାଙ୍କର ଅନ୍ତର୍ନିହିତ କଳା ଓ ପ୍ରତିଭା ପାଇଁ ଆଜି ସେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ହୋଇପାରିଛନ୍ତି। ଏହାଛଡ଼ା ସାରା ରାଜ୍ୟରେ ଏକ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଦେଖନ୍ତୁ ସୌମ୍ୟଙ୍କୁ, କିଭଳି ଜଣେ ଅଭିଜ୍ଞ ବାଦ୍ୟକାର ଭଳି ବଜାଇ ପାରୁଛନ୍ତି କ୍ୟାସିଓ, ହାରମୋନିୟମ ଭଳି ବାଦ୍ୟଯନ୍ତ୍ର। ଆହୁରି ମଧ୍ୟ ଜଣେ ଶିଶୁ କଣ୍ଠଶିଳ୍ପୀ ଭାବେ ଭଜନ, ଜଣାଣ, ନଦିଆ କୀର୍ତ୍ତନ ଏଭଳି ସୁଲଳିତ କଣ୍ଠରେ ଗାଇ ସମସ୍ତଙ୍କର ମନ ମୋହୁଛନ୍ତି ସୌମ୍ୟରଞ୍ଜନ। ଖାଲି ସେତିକି ନୁହେଁ, ଏଠାରେ ନଟିଆ କମେଡି, ଏହା ସହିତ ସିନେ ତାରକା ସ୍ୱର୍ଗତ ହର ପଟ୍ଟନାୟକ, ମିହିର ଦାସ, ବିଜୟ ମହାନ୍ତି, ରାଇ ମୋହନଙ୍କ ପରି ଅଭିନୟକୁ ଅବିକଳ ନକଲ ବା ମିମିକ୍ରି କରିବାରେ ମଧ୍ୟ ବେଶ୍ ମାହିର ଅଛନ୍ତି ସୌମ୍ୟ।
ମୋ ଭଉଣୀକୁ ତମେ ବହୁତ କଷ୍ଟ ଦେଇ ଏଠି ଚାକରାଣୀ ଭାବରେ ରଖିଛ, ଚାକରାଣୀ। ଆଜିକା ଡେଟ୍ରେ କହୁଛି, ମୋ ଭଉଣୀର ମୁଁ ମହତ ରଖିବି, ମହତ। ତୁ ରାକ୍ଷୀ ବାନ୍ଧିଛୁ, ମୁଁ ରଖିବି ମାନ। ତମର ଗର୍ଭ ଅହଙ୍କାରକୁ ଭାଙ୍ଗିବା ପାଇଁ ବିକ୍ରମ ସାମନ୍ତରାୟ ମୁଁ ଜନ୍ମ ନେଇଛି ଗଡଫାଦର। ନାଇଁ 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 ନାଇଁ, ଆବେ ତମ ପୋଲିସ ରାଇଟର ମୋ ସାଙ୍ଗରେ ଲାଗିଥିଲା। ଦେଖନ୍ତୁ, ମୁଁ ତ ଜନ୍ମରୁ ଅନ୍ଧ, କିନ୍ତୁ ଦେଖାଯାଉନି। କିନ୍ତୁ ନ ଦେଖାଇଲେ କ'ଣ ହେଲା, କିନ୍ତୁ ଭଗବାନ ମୋତେ ଏତିକି ଆଶୀର୍ବାଦ କରୁଛନ୍ତି, ମୁଁ ସବୁ ଭଜନରେ ବାଜା ବଜେଇ ଗାଇପାରିଛି, ହାରମୋନିୟମ ବଜାଉଛି, କେସିଓ ବଜାଉଛି, ସବୁ ଭଜନ ଗାଇପାରେ। ମୋର ଶ୍ରୀଧାନ ସାର୍, ବିଜୟ ସାର୍, ଉତ୍ତମ ସାର୍ ସମସ୍ତଙ୍କର ମିମିକ୍ରି କରିପାରେ। ରାଇମୋହନ ଭାଇ ସମସ୍ତଙ୍କର ମିମିକ୍ରି କରିପାରେ। ଆଉ ମିର୍ଦାସ ସାର୍ ତ ଆମ ଗ୍ରହଣରେ ନାହାନ୍ତି, ତାଙ୍କର ବି ମିମିକ୍ରି କରିପାରେ। ଆଉ ମୁଁ ଏତିକି ନିବେଦନ କରୁଛି ଭାଇମାନଙ୍କୁ, ମୋତେ କିଛି ସାହାଯ୍ୟ ମିଳୁ। ଆମର ଭଣ୍ଡାରୀ ପୋଖରୀ ଭଦ୍ରକ IIC ଏବଂ କଲେକ୍ଟର ମହୋଦୟଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି କିଛି ମୋତେ। ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋତେ କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳୁ।
ଭଗବାନ ତାଙ୍କୁ ସିନା ଅନ୍ଧ କରିଦେଇଛନ୍ତି, କିନ୍ତୁ ସେ ହେଲା ବିଭିନ୍ନ ପ୍ରକାର କଳାରେ ସେ ପ୍ରଯୋଜିତ ହେଇଯାଇ ଅଛନ୍ତି। ସେ ଗୀତ ବଜେଇବା ସହିତ କେସିଓ ବଜାଉଛନ୍ତି, ଗୀତ ଗାଉଛନ୍ତି, ନଦିଆ କୀର୍ତ୍ତନ କରୁଛନ୍ତି। ଆଉ ଅତି ସୁନ୍ଦର ଭାବରେ କହିଲେ ସେ ବୋଧେ ନଟିଆ କମେଡ଼ି ମଧ୍ୟ ଯେମିତିଆ ନଟିଆ ଟୋନ୍ କରେ, ତା ଭଏସ୍ ବି ସେ କରିଦେଇ ପାରୁଛନ୍ତି। କିନ୍ତୁ ସରକାରଙ୍କୁ ଏତିକି ନିବେଦନ କରିବି, ଯଦି ସରକାରୀ ପ୍ରୋତ୍ସାହନ ଟିକେ ତାକୁ ମିଳନ୍ତା, ତାହେଲେ ସିଏ ଯେଉଁ ଛୋଟିଆ ଆଶାରେ ଅଛି, ସେ ଛୋଟିଆ ଆଶାଟା ତାର ବଡ଼ ସ୍ୱପ୍ନରେ ପରିଣତ ହେଇଯାଆନ୍ତା।
ମୋବାଇଲର ପ୍ୟାଡ୍ ନମ୍ବର ଟାଇପ୍ କରି କଲ୍ କରିବା ହେଉ କିମ୍ବା ପୂର୍ବ ପରିଚିତ କଣ୍ଠ ସ୍ୱରକୁ ଚିହ୍ନିବା ହେଉ, ସବୁ
9 8।
ରସ ହେ
ଚମତ୍କାର ଗୁଣରେ ଅଧିକାରୀ ଅଛନ୍ତି ସୌମ୍ୟରଞ୍ଜନ।
ତୁମ
ଏତେ ସବୁ ଚମତ୍କାରିତା ଗୁଣ ପ୍ରଦର୍ଶନ କରିପାରୁଥିଲେ ବି ଆଜି ଯାଏଁ ଉପଯୁକ୍ତ ସୁଯୋଗ ମିଳିନଥିବାରୁ ଯେଉଁ ସ୍ଥାନରେ ପହଞ୍ଚିବା କଥା ତାହା ସମ୍ଭବ ହୋଇପାରିନାହିଁ। ତେବେ ଏଠାରେ କହିବାକୁ ଗଲେ ସୌମ୍ୟ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଆଜି ସେ ସମସ୍ତ ସୁବିଧାରୁ ବଞ୍ଚିତ ରହିଛନ୍ତି।
କରିବ ମଣିମା, ସ୍ଥାନ ଦେବ ତୁମ ଚରଣରେ, ମିଶୁ ମୋର ଦେହ ଶ୍ରୀକ୍ଷେତ୍ର ମାଟିରେ, ମିଶୁ ମୋର ଦେହ ଶ୍ରୀକ୍ଷେତ୍ର ମାଟି। ଏତିକି
ସୌମ୍ୟ ହେଉଛନ୍ତି ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ଅନିରୁଦ୍ଧ ବାରିକ ଓ ପାର୍ବତୀ ବାରିକଙ୍କର ସାନ ପୁଅ। ତେବେ ଏଠାରେ କହିବାକୁ ଗଲେ ଗରିବୀ ସାଙ୍ଗକୁ ସୌମ୍ୟଙ୍କ ବାପା ଘୋର ଅଭାବ ଅନାଟନ ଭିତରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରିଆସୁଛନ୍ତି।
ଶ୍ରୀକ୍ଷେତ୍ର ମାଟି।
ଆଉ ଅନ୍ୟପଟେ ଘରର ଆର୍ଥିକ ଅବସ୍ଥିତି ସୁଦୃଢ଼ ନଥିବାରୁ ବଡ଼ ଭାଇ ପାଠ ଛାଡ଼ିଦେଇ ବାହାର ରାଜ୍ୟରେ କାମ କରୁଛି, ଆଉ ଭଉଣୀ ଗାଁ ସ୍କୁଲରେ ପାଠ ପଢୁଛି। ଆଉ ଏମିତିରେ ସୌମ୍ୟରଞ୍ଜନଙ୍କର ଏଭଳି ଅଗାଢ଼ ଆଗ୍ରହ ଏବଂ ଗୁଣ ଦେଖି ସଙ୍ଗୀତ ଶିକ୍ଷକ ସୁଭାଷ ନାୟକ ତାଙ୍କୁ ବାଦ୍ୟଯନ୍ତ୍ର ଶିକ୍ଷା ଦେଇଛନ୍ତି। କହିବାକୁ ଗଲେ ସୌମ୍ୟଙ୍କର ପ୍ରଖର ସ୍ମରଣ ଶକ୍ତି ରହିଛି, ତେଣୁକରି ସୌମ୍ୟଙ୍କର ଏଭଳି ବାଦ୍ୟଯନ୍ତ୍ର ଚାଳନା ଶିଖିବା ଖୁବ୍ ସହଜ ହୋଇଯାଇଥିଲା। ବେତଡ଼ା ଅଭିନ୍ନ ସୁନ୍ଦର ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ଏବେ ସୌମ୍ୟ ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି।
ଆଉ ଏଠାରେ ସୌମ୍ୟ ଉନ୍ନତ ମାନର ଶିକ୍ଷା ଅଧ୍ୟୟନରୁ ବଞ୍ଚିତ ରହିଯାଉଛନ୍ତି। ଏଠାରେ ସୌମ୍ୟଙ୍କର ଇଚ୍ଛା ରହିଛି ଏକ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ିବା ସହ ନିଜର ଅନ୍ତର୍ନିହିତ ଗୁଣକୁ ଉପଯୁକ୍ତ ଭାବେ ବିକଶିତ କରିବା। ତେବେ ଏଭଳି କିଛି ସୁଯୋଗ ଅଭାବରୁ ତାହା ଆଜି ସାକାର ହୋଇପାରୁନି।
କେହି ନାହିଁ କାଳିଆ କହିଦେ ଟିକେ ଆହା ଓ କହିଦେ ଟିକେ।
ଭଜନ ବି ଗାଇପାରେ, ଆଉ ଏଠି ନାମକୀର୍ତ୍ତନ କରିବାକୁ ବି ଯାଉଛି। ସବୁ କଳାରେ ଆଉ ହାରମୋନିୟମ, କେଶୁଅ ସବୁ ପ୍ରକାର ବଜେଇ ଶିଖିଛି। ସୁଭାଷ ସାର୍ଙ୍କ ପାଖରେ ସିଏ ଆଡ଼ମିସନ୍ ହେଇ ଅବଶ୍ୟ କିଛି ବାଦ୍ୟଯନ୍ତ୍ର ଅବଶ୍ୟ ଶିଖିଛି। ଆଉ ସେଥିପାଇଁ କୌଣସି ସାହାଯ୍ୟ ସହାନୁଭୂତି ସରକାରଙ୍କ ଦ୍ୱାରା ଯଦି ହୁଅନ୍ତା, ତାହେଲେ ସେ ପିଲାଟି ବହୁତ କିଛି ଉନ୍ନତି କରିପାରନ୍ତା। ସେ।
ମାନେ ବାଜା ବଜେଇ ଶିଖିଛି, ଗୀତ ଗାଇପାରୁଛି, ନଟିଆ କମେଡ଼ି କରିପାରୁଛି, ରାଇମୋହନ ତା ଡାଇଲଗ୍ କହିପାରୁଛି। ସବୁ ତାର ଭରିପୂର୍ଣ୍ଣ। ଲୋକ ଦେଖିକି ସବୁ ସମ୍ପୂର୍ଣ୍ଣ ଖୁସି ହେଉଛନ୍ତି। ମାନେ ମୋ ପାଖରେ ଅର୍ଥ ନାହିଁ, କିଛି ଆଗକୁ ନେଇପାରୁନାହିଁ। ସରକାର ଯେବେ ସାହାଯ୍ୟ କରନ୍ତେ, କିଛି ଆଗକୁ ଯାଆନ୍ତେ।
ପିଲା ବେଳ ପିଲା ବେଳ ଯେତେ ଖେଳରେ ସଂସାରୀ ହେଲି।
ତେବେ ଏଭଳି ପରିସ୍ଥିତିରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଯଦି ସୌମ୍ୟଙ୍କ ଉଚ୍ଚ ଅଭିଳାଷାକୁ ପୂରଣ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି, ସୌମ୍ୟଙ୍କ ସହ ତାଙ୍କ ପରିବାରର ଶୁଖିଲା ଓଠରେ ହସ ଫୁଟିପାରନ୍ତା। ଆହୁରି ଗୋଟିଏ ପ୍ରତିଭା ଆଜି ପୁରା ଜଗତରେ ବିକଶିତ ହୋଇପାରନ୍ତା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।